ଗିଲିରି ଫୁଲଟା ଦେଖନ୍ତୁ, ପୁରା ତାଜା, ମାନେ ସଜ ଫୁଲଟା, ପୁରା ଆଜିର ତୋଳା ଫୁଲଟା। ତାକୁ ଧୋଇଦେବା ଟିକେ। ହ୍ୟାଲୋ ଗାଇଜ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ପୁରା ମାନେ ଭେଜ୍ ଉପରେ ହବ ଆଉ ତା ସାଙ୍ଗକୁ ପଖାଳ ମାଡ଼ଟେ ହବ। ଆଜି ଭିଡ଼ିଓ ମାନେ ଆଇଁଷ ହବନି, ଖାଲି ଭେଜ୍ ନାଇଁ କି? ଭେଜ୍ ଉପରେ ଦେଖନ୍ତୁ, ସବୁ ପରିବା କଟା ହେଇକି ନେଇଯାଇଛି। ଏଟା ଲିମ୍ବ ପତ୍ର ପଡ଼ିକି ପୁରା ମାନେ ଗୋଟେ ପିତାମରା ଗୋଟେ ହବ।
ପିତାମରା ଯାକୁ କୁହନ୍ତି।
ଲିମ୍ବ ପତ୍ର ପଡ଼ିକି ପୁରା ମାନେ ବହଳିଆ ଟାଇପର ହବ ନାଇଁ କି?
ହଁ।
ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ବଢିଆ ନାଇଁ କି?
ବହୁତ ଭଲ।
ଆଉ ଏଇଟା ହଉଛି ଯୋଉ କଣ ତ?
ପିଆଜ ସାଇଁ।
ପିଆଜ ସାଇଁ, ପିଆଜ ସାଇଁ ବରା ଗୋଟେ ହବ।
ପିଆଜ ସାଇଁ ବରା ହବ।
ଏଇଟା ଦେଖନ୍ତୁ ଗୋଟେ ଜିନିଷ, ନୂଆ ଜିନିଷଟା। ଏଇଟା ମାନେ କେବଳ ଆମ କେଉଁଝର ଆଡ଼େ ମିଳେ, ଆଉ କୁଆଡ଼େ ମିଳେ କି ନ ମିଳେ ମୁଁ ଜାଣିନି। କମେଣ୍ଟ କରି ନିହାତି କହିବେ ଯଦି ମିଳେ। ଏଇଟା ହେଉଛି ଯୋଉ ଗିଲିରି ଫୁଲ। ଗିଲିରି ଫୁଲଟା ଏଇଟା ଗୋଟେ ମାନେ ଭଜା ଟାଇପର ଗୋଟେ କରାହବ ଆଉ।
ଭଜା ଗୋଟେ ହବ। ପଖାଳକୁ।
ପଖାଳକୁ ଏଇ ଫୁଲଟା ଭାରି ବଢ଼ିଆ ଲାଗେ। କେବଳ ଶୀତ ଦିନ ଲାଷ୍ଟ ଆଡ଼କୁ ଏଇଟା ମିଳେ। ଆଉ ଏଇଟା ବହୁତ ରେଟ୍। ଦେଖନ୍ତୁ, ଏତିକି ଟିକେ ଗିଲିରି ଫୁଲକୁ 50 ଟଙ୍କା ସିଏ ନେଇଛି। କେତେ ଟିକେ ନାକର ଗିଲିରି ଫୁଲ, ଭାଜିଲା ପରେ ପୁରା ଏତିକି ଟିକେ ହେଇଯିବ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ।
ଟିକେ ସେୟାର କରିଦେବେ ଆଉ।
ସେୟାର କରିଦେବେ ଟିକେ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା ତାହେଲେ।
ଆରମ୍ଭ।
ଗୋଟେ ଭେଜ୍ ଭିଡ଼ିଓ ଏଇ 8-10 ଦିନ ତଳେ ପକେଇଥିଲେ ଫେସବୁକରେ, ପୁରା ଲକ୍ଷେ କ୍ରସ୍ କରିଗଲା ଭିଡ଼ିଓ ନାଇଁ କି?
କିନ୍ତୁ ୟୁଟ୍ୟୁବରେ ଯାଉନି ଆମର।
ୟୁଟ୍ୟୁବରେ ଟୋଟାଲ ଯାଉନି। ୟୁଟ୍ୟୁବରେ ପକେଇଥିଲେ, 1100 ଭ୍ୟୁ ଜମା ଯାଇଛି। ମୋ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଆଇଁଷ ଦେଖିବା ପାଇଁ ଭଲ ପାଉଛନ୍ତି ବୋଧେ। ଆଉ ଭେଜ୍ ଅପେକ୍ଷା ନନଭେଜଟା ଟିକେ ଅଧିକ ଯାଉଛି ୟୁଟ୍ୟୁବରେ ଆଉ। କିନ୍ତୁ ଫେସବୁକରେ ଯାହା ପକେଇଦେଲେ ବି ମାନେ ଭ୍ୟୁ ଯାଉଛି ନାଇଁ କି?
ଯାଉଛି।
ପିଆଜ ସେଣ୍ଡାକୁ ସବୁ ଧୋଇଦବା।
ସବୁ ପରିବା, ଆଇଁଷ ଯାହା ହେଲା ବି ସବୁ ଧୁଆ ଧୁଇ ଦାୟିତ୍ୱଟା ତମକୁ ଦିଆହେଇଛି, ହେଲା?
ହଁ, ମୁଁ ପୁରା ଠିକା ନେଇଯାଇଛି ନା ଧୋଇବି।
ଟିକେ ହେଲ୍ପ କରିବ।
ନା, ମୁଁ ଟିକେ ଭଲ ଧୋଇଦେବି ନା, ସଫା କରିଦେବି ପୁରା, ମାନେ ଗ୍ରୀନଟାକୁ ପୁରା ହ୍ୱାଇଟ୍ କରିଦେବି ଧୋଇକି ତ। ସେଥିପାଇଁ ମୁଁ ମୋର ଠିକା ନେଇଯାଇଛି ଧୋଇବାଟା ଆଉ।
ନା ନା, ସେମିତି କହିଲେ ହବ କି ଆଉ? ଟିକେ ହେଲ୍ପ କରିଦବ ନା, ମୁଁ ଏକୁଟିଆ ହଇରାଣ ହେବି ନା। ଶୀଘ୍ର ସରିଗଲା ଖାଇବା ନା ନାଇଁ?
ହଁ, 2ଟା ବେଳେ ରୋଷେଇ କରିବା, ଖାଇବା ଶୀଘ୍ର। ଆଉ କଣ କରିବା?
ସିନା ଡ୍ୟୁଟି ସରିଲେ।
କଣ କରିବା, କାମ ବ୍ୟସ୍ତରେ ତ ହଉନି ଆଉ।
ଆଉ ଆମର ସବସ୍କ୍ରାଇବର ଭାଇ ଭଉଣୀ ମାନେ କହୁଛନ୍ତି, ସାର୍ ନ ରହିଲାଠୁ କି ହଉନି, ମାନେ ଭିଡ଼ିଓଟା ବାଗ। ଯାହାହେଲେ ତମକୁ ଖୋଜୁଛନ୍ତି, ତମକୁ କେତେ ଭଲ ପାଉଛନ୍ତି ସେଇଟା ଜାଣିବା ଦରକାର ନା ନାଇଁ?
ସେଇଭଳିଆ ଭଲ ପାଇବା ଦଉଥାନ୍ତୁ, ଗୋଟେ ସବସ୍କ୍ରାଇବଟା କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ସବୁ ଦେଖିବେ ଆପଣମାନେ। ଆହୁରି ଯେତେ ମାନେ ଭଲ ପାଇବା ଦେବେ, ମୁଁ ସେତେ ଭିଡ଼ିଓ ଆପଣଙ୍କ ସାମ୍ନା, ମାନେ ଆପଣମାନଙ୍କ ସାମ୍ନାକୁ ଆଣିବି ନାଇଁ?
ହଁ।
ପରିବାଟା ସିଝେଇ ଦେବା ଲିମ୍ବ ପିତା ମାରିବା ପାଇଁ ଆଁ?
ସେତିକି ତ, ସେତିକି।
ଏତିକି ହେଇଯିବ ତ?
ଟିକେ ପାଣିଟା ତାତିଯାଉ, ପରିବାଟା ପକେଇବା।
ହଁ, ଆଜି ପୁରା ହେଲ୍ଦି ଫୁଡ ଗୋଟେ ତିଆରି ହେଉଛି ଆଉ ଆଁ?
ହଁ।
ଠିକ ଅଛି, ଚାଲୁ ଚାଲୁ।
ପାଣିଟା ତାତିଗଲାଣି, ଏଇଟା ପକେଇଦବା।
ହୁଁ, ଆଜି ସୋମବାରଟା ଅଛି ନା, ତେଣୁକରି ଆଜି ପୁରା ଭେଜ ଉପରେ ଖିଆ ହବ, ନନଭେଜ ତ ଖିଆ ହବନି ଆଉ।
ସାରୁ, ଆଳୁ, ବାଇଗଣ, ଟମାଟୋ, ତା ଦେହରେ କୋବି, ତାପରେ ମଟର ଛୁଇଁ, ବିନ୍ସ, କଦଳୀ, ସବୁ ମିଶାମିଶି ପରିବା ଗୋଟେ ଆଉ।
ତ। ହୁଁ, ଲିମ୍ବ ପତ୍ର ଦେଇକି ତାକୁ ଗୋଟେ କଷା ଟାଇପର କରାହବ, ଖାଲି ପିତା ପିତା ଲାଗିବ ଆଉ।
କଷା type ର ହବ। ହଁ, ପିତା ପିତା ଲାଗିବ।
କିନ୍ତୁ ଡାଇବେଟିସ୍ ପାଇଁ ମସ୍ତ। ସପ୍ତାହରେ ନିହାତି ତିନିଥର ଖାଇବେ, ଡାଇବେଟିସ୍ ପାଇଁ ପୁରା ମସ୍ତ। ଇଆଡ଼େ ମାନେ ପରିବାର ମଜା ବି ନେଇପାରିବେ ଆଉ ଲିମ୍ବ ପିତାର ମଜା ବି ନେଇପାରିବେ। ହଳଦୀ ପଡ଼ିବ ନା?
ହଁ, ଲୁଣଟା ପକେଇଦବା।
ପକାଅ। ଆଜି କିନ୍ତୁ ମୋର ମୁଡ୍ ନାହିଁ ଭିଡ଼ିଓ କରିବା ପାଇଁ।
ମୁଡ୍ ନାହିଁ?
ନା, ଟୋଟାଲି।
ଆଇଁଷ ନାହିଁ ବୋଲି ନା କଣ?
ନା, ଆଇଁଷ ନାହିଁ, ମୋର ତ ମୁଡ୍ ନାହିଁ ଆଜି ଟୋଟାଲି। କାଇଁ ମୁଡ୍ ହଉନି ମୋର।
ଆଇଁଷ ନାହିଁ ବୋଲି।
ଏତେ ପରିଶ୍ରମ କରାହଉଛି 3-4 ଘଣ୍ଟା, ଭ୍ୟୁ ଯାଉନି, ମୋତେ କାଇଁ ମୁଡ୍ ହଉନି ଆଉ।
ଆଉ ସେମିତି ଚାଲିଛି, ଚାଲିଥାଉ। କଣ କରିବା?
ଗିଲିରି ଫୁଲଟା ଦେଖନ୍ତୁ, ପୁରା ତାଜା, ମାନେ ସଜ ଫୁଲଟା, ପୁରା ଆଜିର ତୋଳା ଫୁଲଟା। ତାକୁ ଧୋଇଦେବା ଟିକେ, କାହିଁକିନା ଟିକେ ବାଲି ଫାଲି ପଡ଼ିଥାଏ, କାହିଁକିନା ଏଇଟା ତଳେ ପଡ଼ିଥାଏ ନା ଗଛରୁ, ବାଲି ଫାଲି କାଳେ ଟିକେ ବାହାରିବ। ତାକୁ ଟିକେ ଧୋଇଦେବା। ତା ରେଟ୍ ଦେଖିଲା ବେଳକୁ 50 ଟଙ୍କା ଏତିକି, ମାନେ ଚିକେନ୍ 250 ହେଇଯାଇଥାନ୍ତା ମୋର। କ'ଣ କରିବା, ଗୋଟେ ନୂଆ ଜିନିଷଟା ବୋଲି ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରିକି। ଆଉ ପୁରା ବର୍ଷକ ପାଇଁ ଆମର ଲିମ୍ବ ପତ୍ର ଗୁଣ୍ଡ କରିକି ରଖା ହେଇଥାଏ। ପୁରା ବର୍ଷ ସାରା ଆମେ ଖାଉ, ସପ୍ତାହରେ ନିହାତି ଦୁଇଥର ଖାଉ। ଦେଖନ୍ତୁ, ଲିମ୍ବ ପତ୍ର ଗୁଣ୍ଡ ସବୁ କରାହେଇକି ରଖାହେଇଛି। ଏଇଟା ଆର ବର୍ଷରେ, ଏ ବର୍ଷ ନୁହଁ, ଏ ବର୍ଷ ପୁଣି କରାହବ।
ଆଉ ଟିକେ ଭାଜି ଦେଇକି ଆଉ ଟିକେ ଚୁରିଦେବା।
ଭାଜିଦେଲେ, ଚୁରି ଦେଲେ ହେଇଯିବ ଆଉ।
ହେଇଯିବ।
ପିଆଜ ସେନାଟାକୁ ଟିକେ ଗୋଳେଇ ଦେବା ନାଇଁ କି? ବେସନ ଟିକେ ଦେବି ଆଉ କର୍ଣ୍ଣଫ୍ଲାୱାର ଟିକେ ଦେବି ନା?
ହଁ, ମିଶେଇଦେବା।
ଟିକେ ପକେଇଦେବା ନା? କେତେ ପକେଇବି? ଏତିକି ପକେଇଦେଲେ ହେଇଯିବ ନା ଆଉ ଟିକେ ଦେବି?
ହଁ, ସେତିକି ହେଇଯିବ, ହେଇଯିବ।
ହେଇଯିବ ତ? ନମକ ଟିକେ ନା, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ରସୁଣ ଟିକେ ଆଉ କଟା ପିଆଜ ଟିକେ ନା?
ହଁ।
ହେଇଗଲା ତ? ତାକୁ ଗୋଳେଇକି ଦେଖେ, ନହେଲେ ପାଣି ଦେବା।
ହାଲକା ଟିକେ।
ପାଣି ଟିକେ ଲାଗିବ, ହାଲକା ପାଣି ଟିକେ ଦେଇଦେବା। ବହଳିଆ ବହଳିଆ ନହେଲେ ପୁଣି ହବନି ଯେ, ନାଇଁ କି?
ହଁ, ବହଳଟା ପୁଣି ଧରିବନି, ଅଠା ଧରିବନି।
ହଁ ବା। ପୁରା ଗୋଳେଇକି ରେଡି କରିଦେଲି।
ହଁ, ତମ ଦାୟିତ୍ୱ ସରିଗଲା।
ମୋ ଦାୟିତ୍ୱ ସରିଗଲା।
ହଁ, ଏଇଟା ସିଝିଗଲା, ଏଇଟା କାଢ଼ିଦେବା। ଆଉ ସବୁ ଗିଲିରି ଫୁଲଟା ଟିକେ ସିଝେଇଦେବା, କଷା ପାଣିଟା ବାହାର
ହଁ, ତା କଷା ପାଣିଟା ବାହାରିବ ବା। ପୁରା କଷା ପାଣି ନ ମାନେ କଷାଳିଆ ଟିକେ ଲାଗିବ। ଫୁଲଟା ଟିକେ କଷାଳିଆ ଲାଗିବ ବୋଲି ମୋର କହିତା ମନ ନାହିଁ। ଭାଇ।
ହଁ, ସେତିକି ଥାଉ, ସେତିକି ଥାଉ, ହେଇଯିବ। ଫୁଲଟା ଟିକେ
ନାଇଁ, ଟିକେ ନ ସିଝେଇଲେ ତାର କଷାଳିଆ ଟିକେ ଲାଗେ ନା।
ବାହାରିବ ନା।
ଫୁଲଟା ତ ଟିକେ କଷା ଲାଗିବ। ହଉ।
ଆଦେହରେ ତ ଆଉ କିଛି ପଡ଼ିବ ନାହିଁ। ତାର କେମିତି କଲରଟା ହେଇଗଲା ଦେଖୁଛ ନା?
ପୁରା ଗ୍ରୀନ୍ ହେଇଗଲା।
ପାଣିଟା ବାହାରିଗଲା ତାର, ଯୋଉ ସେ କଲର ପାଣିଟା। ସିଝିଗଲା ବେଳକୁ ଆଉ ଟିକେ ହେଇଗଲା ପୁଣି।
ପୁରା ଟିକେ ହେଇଯିବ ପା ଇଏ। ଏରା ଟିକେ ନାକର ହେଇଯିବ, ମୁଁ ଜାଣିଛି। ଆଉ ବେଶୀ ପଇସା ନେଇଗଲା।
ହଁ।
ନୂଆ ଆସୁଛି ନା, ଟିକେ ତାର ଡିମାଣ୍ଡ ଏନା ଅଛି। ତେଲ ପକେଇବା, କଡ଼େଇ ଗରମ ହେଇଗଲା। ଆଗେ ଏଇ ଗିଲିରି ଫୁଲଟାକୁ ଭାଜିଦେବା ନାଇଁ?
ହଁ।
ତାପରେ ସେ ନିମ୍ବ ପତ୍ରଟାକୁ ଛୁଙ୍କ ମାରିବା। ହଁ, ସେତିକି ତେଲ ହେଇଯିବ।
ଫୁଟେଇବି ପା।
ହଁ, ଟିକେ ଫୁଟା ହବ ନା, ନ ଫୁଟେ ନା ଆଉ କେମିତି ହବ? ପଡ଼ିଗଲା।
ସୋରିଷ, ଜିରା।
ଜିରା ବି ପଡ଼ିଗଲା।
ସୋରିଷ ପକେଇଦେଲି।
ସୋରିଷ ଟିକେ ଅଧିକ ବି ପକା ହେଇଛି ନା?
ହଁ।
ପିଆଜ ଟିକେ। ପୁରା କୋହଳି ଯାଉଛି, ମାନେ ପୁରା ତାତିଗଲାଣି। ମାଲ ଟିକେ।
ରସୁଣ ଛେଚା ଟିକେ।
ହାଲକା। ଏଟାକୁ ଆପଣ ଭାଜିକି ବି ଖାଇପାରିବେ ଆଉ କଷା କରିକି ବି ଖାଇହେବ। ଗରମ ମସଲା ଦେଇ କଷା ବି କରିହେବ, ସୋରିଷ ମସଲା ଦେଇ କଷା ବି କରିହେବ। ଆମେ କଷା କଥା ଯେ ବହୁତ ଲେଟ୍ ହେଇଗଲାଣି, କଷା କରିବା ପାଇଁ ଆଉ ଟାଇମ୍ ହେବନି।
ହଁ, ଟାଇମ୍ ହେବନି, ଲେଟ୍ ହେଇଯିବ। ଆମେ ଭଜା କରିବୁ। ଏଟା ପଖାଳକୁ ବି ଚଳିବ।
ପଖାଳକୁ ଭଜାଟା
ଭଲ ଲାଗିବ। ହଁ, ଟିକେ ଦେଇଦେବା।
ପନିର ଟିକେ ପଡ଼ିବ। ଆଜି କାଠଟା କାହିଁକି ଭାରି ଧୂଆଁ ହେଉଛି।
ହଁ, ଆଜି ବହୁତ ଧୂଆଁ ହେଉଛି। ଟିକେ ଲୁଣ ପକେଇଛି।
ହଁ, ଟିକେ ହାଲକା ଲୁଣ, କାହିଁକିନା ଶାଗଟା ପୁରା ଟିକେ ହେଇଗଲା ତ।
ହଉ।
ଆଉ ଟିକେ ଚଟେଇ ଦିଏ। ଶାଗଟା ବି ପକେଇ ଦଉଛି।
ହଁ।
ଭାଇ, କେତେ ଟିକେ ଶାଗ ହେଇଗଲା।
ହଁ, ଟିକେରେ ବି ଭଲ ଲାଗିବ, ପୁରା ଛତୁ ଭଜା ଭଳିଆ ଲାଗିବ।
ପୁରା ମାନେ ହଁ, ଠିକ କଥା। ଯେତେ ଛତୁ ଯାହା ଏ ଶାଗ ସେଇଆ, ଛତୁ ଭଳିଆ ଦିଟା ଲାଗିବ। ସେଥିପାଇଁ ଏଟା କଷା କରିକି ଖାଇଲେ ବେଶୀ ଭଲ ଲାଗେ ଟିକେ ଆଉ।
ହଁ।
ରେଡି? ଭାଇ, ସେ ଆହୁରି ଟିକେ ଟିକେ।
ଆହୁରି ଟିକେ ନାକୁରୁ ହେଇଗଲା।
ଆଗ ଯେମିତି ଚିକେନ କଷା ହୁଏ ସେମିତି କଷିଲେ ବି ଚଳିବ, କିଛି ଅସୁବିଧା ନାହିଁ, ବଢ଼ିଆ ଲାଗିବ ଖାଇବା ପାଇଁ।
ଯୋଉ ତାୱାଟା ବସେଇ ଦିଅ ତ ଟିକେ।
ଭାଇ, ତାୱା ବସିଲେ।
ନିମ ପତ୍ରଟାକୁ ଭାଜିବା ଟିକେ।
କେତେ ପ୍ରକାରର ଆଜି ସବୁ ତିଆରି କରାହଉଛି। ସାଧାରେ ବହୁତ ଟେନସନ୍ ନାଇଁ କି?
ହଁ।
ଲିମ୍ବ ପତ୍ରଟା ଆଗେ ଟିକେ ଭାଜିଦେବା, ଭାଜିଦେଲେ ବଢ଼ିଆ ଲାଗିବ।
ଏଇ ଚାମଚଟା।
ଚାମଚରେ ଖଡ଼ ଖଡ଼ କରିବା ନି, ଅଳ୍ପ ମାରିଲା ବାସ୍। ପତ୍ର ଭଜା ହେଇଗଲା।
ହଁ।
ପୁରା ଧୂଆଁ ବାହାରୁଛି ତା ଭିତରେ।
ନ ଭାଜିଲେ ପୁରା ଚୁନଚୁନା ହବ ନା, ପୁରା ଝୁରଝୁରିଆ।
ତାକୁ ଏଇନା ହାତରେ ମୁଁ ଏମିତି କରିଦେବି।
ହଁ, ତମ ହାତରେ ପୁରା କରିଦିଅ।
ଟିକେ ଗୁଣ୍ଡ ପୁରା କରତେ ପଡ଼ିବ। ଗୁଣ୍ଡ ନହେଲେ ମାନେ ସବୁ ପରିବାରେ ମିଶିବ ନାହିଁ।
ତେଲ ଦେବା।
ତେଲ ପକଉ, ବାସ୍।
ଲଙ୍କା।
ଶୁଖିଲା ଲଙ୍କା ନା?
ହୁଁ।
ତାପରେ ସୋରିଷ।
ତେଲ ତାତିଗଲାଣି ତ ପୁରା।
ହଁ।
ଜୋର ଯାଉଛି।
ତେଲ ତାତିଗଲାଣି।
ହାଲକା।
ଭାଇ, ଫୁଟିଲା। ଜିରା ଟିକେ, ତାପରେ ରସୁଣ ପିଆଜ ନା?
ରସୁଣ ପିଆଜ।
ମାଲୁ ମୋଠି ଚିଟିକିଲା ଆସିକି ମାଲୁ ଛାଡ଼ିଦେବା। କଞ୍ଚା ଲଙ୍କା ନ ଛାଡ଼ିଲେ ମଜା ଆସିବନି। ଓ, ସାଙ୍ଗେ ସାଙ୍ଗେ ତାତି ଯାଉଛି ନା?
ହଁ।
ଧନିଆ ପତ୍ରଟା ବି ପକେଇଦେବା ଆଉ।
ହଁ, ଏଇଟା ବି ଧନିଆ ପତ୍ର। ଆଜି କିନ୍ତୁ ପବନଟା ହଉଛି ଯେ ନିଆଁ ଦାସଟା ଖାଲି ମାଡ଼ି ଆସୁଛି ଉପରକୁ ଖାଲି।
ନିଆଁଟା
ପତ୍ର ଟିକେ ତେଲରେ ଭଜା ହବ ଆଉଥରେ।
ରେଡ଼ି?
ହଁ।
ଆଉ କରିବା।
ହଁ।
କାଳିଆ କାଳିଆ ଦେଖାଗଲାଣି ନା ପତ୍ରଟା?
ପତ୍ରଟା ପଡ଼ିଲା, କଳା ଦେଖାଯିବନି ନା?
କିନ୍ତୁ ଦେହ ପାଇଁ ବହୁତ ଭଲ।
ବହୁତ ଭଲ।
ଭାରି ପିତା ଲାଗିବ ଖାଇବା ପାଇଁ, ବଢ଼ିଆ ଦେହ ପାଇଁ। ଏ ବର୍ତ୍ତମାନ ରେଡ଼ି ହେଇଗଲା ନା?
ସୁଗାର ମାନଙ୍କୁ, ହଁ, ସୁଗାର ମାନଙ୍କୁ ବହୁତ ଭଲ।
ରେଡ଼ି ହେଇଗଲାଣି, ଖୋଲିଦେବି?
ହଁ, କାଢ଼ିଦିଅ।
ବାସ୍।
ତାୱାଟା ବସେଇଦେବା, ତେଲଟା ପକେଇଦେବା।
ତେଲ ପଡ଼ିବ ଆଉ।
ପିଆଜ ସାଇଁ ବରା ହବ ଏଇନାକେ। ମୁଁ ପକଉଛି, ତମେ ଲେଉଟା ପଟା ହଁ, ପଲଟେଇବ।
ପଲଟେଇବି ମୁଁ। ଭାଇ, କି ଧୂଆଁ ତାତିଲାଣି ତେଲ।
ଦେଖିବା।
ଟ୍ରାଏ କରିବା ଗୋଟେ ନାଇଁ? ହଁ, ହାଲକା ତାତିଛି।
ହାଲକା ତାତିଛି, ତାତିବ ତାତିବ।
ଭାଇ, ଧୂଆଁ ଆଖି କଣ କରିଦଉଛି ରେ।
ହଁ ବା, ଧୂଆଁ ପ୍ରବଳ ଧୂଆଁ, ଧୂଆଁଟା ପ୍ରବଳ।
ମୁଁ ପକେଇବି କି? ଗୋଟେ ସାଇଡ୍ ହେଇଗଲାଣି ନା?
ହଁ।
ଏ ପୁରା ବଢ଼ିଆ ହେଇଛି ଆଉ କଣ, ପଡ଼ ପଡ଼ ଆଉ ନାଇଁ?
ହଁ, ଏକାଥରେ ଗୋଟେ ପଟ ହେଇଗଲା ପୁରା ପଡ଼।
ଏଇଟା କୁନିଟାକୁ ଟିକେ ପଲଟେଇ ହଉଛି ନା ନାଇଁ ଦେଖିବା। ଏଟା ମୋତେ ଟିକେ ଓଲଟା ହେଇଛି ତ। ହଁ, ତାକୁ ଯାହାହେଲେ ପଲଟେଇ ଦେଲି ଆଉ। ବାସ୍, ରେଡ଼ି ହେଇଗଲା। ଖୋଲୁଛି।
ହେଇଗଲା। ମାନେ ଚୁଲି ଲିଭି ଯାଉଛି।
ଚୁଲି ଲିଭିଯିବନି ନା? ଆଜି ପା ହଉନି କାହିଁକି ଚୁଲିରେ ଭଲ।
ଯୋଉ ଖରା ଦିନ ହେଲାନି ନା, ଟିକେ ପବନଟା ଟିକେ ମାଡ଼ ହଉଛି।
ହଁ, ଆଉ ଗୋଟେ ଭାରି ପକେଇବା। ଆଉ ଗୋଟେ ଭାରି ଚାଲିଲା। ବଢ଼ିଆ ମିଠା ମିଠା ଲାଗେ ଯେ ଖାଇବା ପାଇଁ।
ହଁ, ବରାଟା ବଢ଼ିଆ ଲାଗେ ନା ପିଆଜ ସାଙ୍ଗେ।
ପୁରା ତାହେଲେ ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ପୁରା ପଖାଳ ଭାତକୁ ମାଡ଼ଟା ଆଜି ହବ ତାହେଲେ। ଗିଲିରି ଫୁଲ ଗିଲିରି ଫୁଲ ଭଜାଟା ପୁରା ବଢ଼ିଆ ଦେଖାଯାଉଛି।
ପଖାଳ ଆଜି ଉଡ଼ିଲା ପୁରା।
ଏଇଟା ଭାରି ସୁନ୍ଦର ବି ଲାଗେ ଖାଇବା ପାଇଁ। ତା ସାଙ୍ଗକୁ ତ ଆପଣ ଦେଖିଲା ଆଇଟମ୍ କ'ଣ ଅଛି, ଆଉ ଖାଇକି କହୁଛି କେମିତି ଲାଗୁଛି ଆଉ।
ଏକ୍ସଟ୍ରା ଆଇଟମଟା ନେଇଛ ଯେ?
ସରି, ଏକ୍ସଟ୍ରା ଆଇଟମ୍ ଗୋଟେ ନେଇଛି, କଇଥ ଚଟଣି ଟିକେ ନେଇଛି ଆଉ। ପଖାଳଟା ଉଡ଼ିବ ନହେଲେ କେମିତି।
ହଉ ତାହେଲେ।
ପୁରା ବାସି ପଖାଳ। ଏଇଟା ହେଲା ଗିଲିରି ଫୁଲ। ଓ, ଗିଲିରି ଫୁଲଟା କିନ୍ତୁ ସତରେ ଭାରି ବଢ଼ିଆ ଲାଗେ ଖାଇବା ପାଇଁ।
ମୋର ଗିଲିରି ଫୁଲ ଆରମ୍ଭ। ପୁରା ଛତୁ ଭଜା।
ଆଉ ଲିମ୍ବ ପତ୍ର ବି ବଢ଼ିଆ ଲାଗୁଛି ତ। ପିଆଜ ବରା ଟିକେ ଖାଇବା। ପୁରା ମିଠା ମିଠା ଲାଗୁଛି ପିଆଜ ବରାଟା।
ପିତାମରାଟା ବଢ଼ିଆ ଲାଗୁଛି, କିନ୍ତୁ ପିତାମରାଟା କୋଉଆଡ଼େ ଫେମସ୍ କୁହ ନା? ଜାଣିଛ ନା?
କଟକ ସାଇଡ୍।
କଟକ ସାଇଡ଼୍ରେ ବେଶୀ କିନ୍ତୁ ଖାଆନ୍ତି ଏଇ ପିତାମରାଟା। କିନ୍ତୁ ଆଉ କୋଉଠି ଖାଆନ୍ତି ନ ଖାଆନ୍ତି ମୁଁ ଜାଣିନି, କିନ୍ତୁ କଟକ ସାଇଡ଼୍ରେ ବେଶୀ ଖାଆନ୍ତି।
କିନ୍ତୁ ସପ୍ତାହରେ ଦୁଇଥର ଖାଇବା କଥା।
ଏଇ ପିତାମରାଟା କୋଉଆଡ଼େ ଖାଆନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଯଦି ଖାଉଥିବେ କମେଣ୍ଟରେ ନିହାତି କହିବେ। ଆମେ ଜାଣିବୁ ନା, ଆମେ ଜାଣିଛୁ କଟକ ସାଇଡ଼୍ରେ ନା କ'ଣ?
ହୁଁ, ନିହାତି ନିହାତି। ହଉ, କଇଥ ଚଟଣିଟା ପୁରା। ଆଉ ଗିଲିରି ଫୁଲ ତ ଆମ କେନ୍ଦୁଝର ଫେମସ୍ ଆଉ। ଓ, ପୁରା ହେଭି ଖାଇବାଟା ପଖାଳ ଭାତକୁ। ଖାଲି ଟାକରା ଫୁଟେଇ ଫୁଟେଇ ମୁଁ ଖାଇଦେଉଛି।
ଖାଲି ତୁମର ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଗଲା କ'ଣ କହିଛ ଯଦି?
କ'ଣ?
ମୋର ଟିକେ ଖଟା ପସନ୍ଦ ନୁହେଁ, ମୋର ମିଠା ପସନ୍ଦ, ତାଙ୍କର ଖଟା ପସନ୍ଦ। ଆମର ସବୁ ଜିନିଷ ସେମ୍ ସେମ୍ ହେଲା, କିନ୍ତୁ ଏ ଗୋଟିଏ କାହିଁକି ମିଷ୍ଟେକ୍ ହେଇଗଲା ନା କ'ଣ?
ଓଲଟା ପାଲଟା ହେଇଗଲା।
ହୁଁ, ମୋତେ ମିଠା ଯେତେ ଦେଲେ ମୁଁ ଖାଇଦେବି, କିନ୍ତୁ ଖଟା ଖାଇପାରେନି। ତାଙ୍କର ଖଟା ଯେତେ ଦେବେ ଖାଇଦେବେ, ମିଠା ଜମା ଛୁଇଁବେନି।
ଗିଲିରି ଫୁଲ। ପିତା ମରାଟା କି ଟେଷ୍ଟ ଲାଗିଲା ମ! ମୋର କିନ୍ତୁ ବହୁତ ପସନ୍ଦ।
ମୋର ବି।
ମୁଁ ଏଇଟା ମେଞ୍ଚେ ମେଞ୍ଚେ ଖାଇଦିଏ।
ପଖାଳ ହେଲା ମାନେ ପିତାବନଟା ଯଦି ହେଲା, ସାଧା ବାରି ଦିନ, ଆଇଁଷ ବାରି ଦିନ ତ ଆଇଁଷ ହେଲା, ସାଧା ବାରି ଦିନ କିନ୍ତୁ ଏଇଟା ନହେଲେ ଭାତ ଯିବନି। ପୁରା ସବୁ ସଫା କରିଦେଲ।
ମୋର ପୁରା ଆଉ ଟିକେ ରହିଛି ନା ଏଇଟା। ଓ, ପୁରା ରାଗ ଲାଗିଲା ଲାଷ୍ଟ ଆଡ଼କୁ, ମୋତେ ବେଶୀ ରାଗ ଲାଗିଲା। ଆଜିର ଖାଇବାଟା ପୁରା ସବୁ ସରିଗଲା ନା?
ହଁ।
ପୁରା ବଢ଼ିଆ ଲାଗିଲା। ଏଇ ପଖାଳ ଆଜି ଘାଇଁ ଘାଇଁ ପୁରା ଉଠିଲା। ଆଜିର ଖାଇବାଟା ଗାଇଜ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା।
ଏଇଠି end କରିବା।
ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।